ମାର୍ଗଶୀର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଆଜିଠୁ ୩ଦିନ ଶ୍ରୀମନ୍ଦିରରେ ପାଳନ ହେବ ଦେବ ଦୀପାବଳି। ତେବେ ଏହି ଦେବ ଦୀପାବଳି ନୀତି ସମୟରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ମାର୍ଗଶୀର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଅଦିତି-କଶ୍ୟପ ଉଦ୍ଦେଶ୍ୟରେ, ଆସନ୍ତାକାଲି ଅମାବାସ୍ୟା ଦିନ ଦଶରଥ-କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ-ଦେବକୀ, ନନ୍ଦ-ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ଦୀପଦାନ କରିବେ। ଦେବ ଦୀପାବଳି ଅବସରରେ ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ପରେ ଶ୍ରୀଜୀଉମାନେ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟା ଧୂପ ପରେ ତିନିଟି ମହାଦୀପ ବଡ଼ଦେଉଳ, ଜଗମୋହନ ଆଉ ଭୋଗ ମଣ୍ଡପକୁ ଉଠିଥାଏ। ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବାର ପରମ୍ପରା ରହିଛି। ତିନି ଗୋଟି ମହାଦୀପରେ ବନ୍ଦାପନା ହୋଇଥାଏ। ଏ ସମୟରେ ତିନି ଜଣ ପାଳିଆ ପୂଜାପଣ୍ଡା ଉକ୍ତ ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଢ଼ିଆରି କରିଥିବା ଚାଉଳ ଗଛକୁ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। ପରେ ମହାଦୀପ କଳସ ଧରି ପାଳିଆ ଚୁନରାଙ୍କୁ ପ୍ରଦାନ କରିଥାନ୍ତି। ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରେ ଦୀପମାନ ଜାଳନ୍ତି ଆଉ ଚନ୍ଦ୍ର ଓଡ଼ିଆ ଢାଳି ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ ପୂର୍ବକ ତାଙ୍କର ମଙ୍ଗଳ କାମନା କରିଥାନ୍ତି। ଦେବ ଦୀପାବଳି ଅବସରରେ ଇଏ ଦୃଶ୍ୟ ଦେଖୁଛନ୍ତି ଶ୍ରୀମନ୍ଦିରର। ଆମ ସହିତ ଯୋଡ଼ି ହେଉଛନ୍ତି ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର। ମଧୁସୂଦନ, ଆଜି ଚତୁର୍ଦ୍ଦଶୀ, ଆସନ୍ତାକାଲି ଅମାବାସ୍ୟା ଏବଂ ଆଜିଠୁ ୩ ଦିନିଆ ଦେବ ଦୀପାବଳି ଉତ୍ସବ ପାଳନ ହେବ ଶ୍ରୀମନ୍ଦିରରେ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ସାଧାରଣ ମଣିଷମାନେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ଅମାବାସ୍ୟା ତିଥିରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ପୟା ଶ୍ରାଦ୍ଧ କରି ଆଲୋକ ପ୍ରଦାନ ଦେଇ ସେ ପିତୃପୁରୁଷମାନଙ୍କୁ ସ୍ୱଲୋକକୁ ଗମନ କରିବା ପାଇଁ ସେ ନୀତିକାନ୍ତି ସମାପ୍ତ ହୋଇସାରିଛି। କିନ୍ତୁ ଆଜି ହେଉଛି ଏଭଳି ଏକ ଦିନ, ଯେଉଁ ଦିନ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିବେ, କାରଣ ଧରାପୃଷ୍ଠରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏବଂ ଆଜି ସେହି ଦିନ ସତ୍ୟଯୁଗର ପିତାମାତା ଅଦିତି-କଶ୍ୟପଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ପ୍ରଦାନ କରିବେ। ସକାଳୁ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ ଶେଷ ହେବା ପରେ ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇସାରିଛି। ଆଉ କିଛି ସମୟ ପରେ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଆହ୍ଲାଦିତ କରିବେ ଅଗଣିତ ଭକ୍ତଙ୍କୁ। ଶ୍ରୀ ଜଗନ୍ନାଥ ଧାମକୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ। ଜଗନ୍ନାଥ ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବିମୋହିତ ହେବେ। ଏବଂ ଇଏ ହେଉଛି 22/5ର ଦୃଶ୍ୟ। ଦେଖିପାରୁଥିବେ ଅଗଣିତ ଭକ୍ତ ଶ୍ରୀମନ୍ଦିରକୁ ଯାଉଛନ୍ତି ଏବଂ ବର୍ତ୍ତମାନ ଶ୍ରାଦ୍ଧ ବେଶରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି ଏବଂ କିଛି ସମୟ ପରେ ଶ୍ରାଦ୍ଧ ବେଶ ସମାପ୍ତ ହେବ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଅଗଣିତ ଭକ୍ତ ଶ୍ରାଦ୍ଧ ବେଶରେ ଦର୍ଶନ କରି ଆହ୍ଲାଦିତ ହେବେ। ଏବଂ ତା ପରବର୍ତ୍ତୀ ସମୟରେ ନୀତିକାନ୍ତି ଆରମ୍ଭ ହେବ ଏବଂ ସନ୍ଧ୍ୟା ସମୟରେ ଏହି ସ୍ଥାନରେ ଲକ୍ଷାଧିକ ସଂଖ୍ୟାରେ ଦୀପ ପ୍ରଜ୍ୱଳିତ ହେବ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ଛତିଶା ନିଯୋଗ କୁହନ୍ତୁ, ଛତିଶା ନିଯୋଗ ନାୟକଙ୍କ ତରଫରୁ ମଧ୍ୟ ଏହି ସ୍ଥାନରେ ଲକ୍ଷ ଲକ୍ଷ ଦୀପ ଜଳିବ। କେବଳ ଏହି ସ୍ଥାନ ନୁହଁ, ଏହି ସ୍ଥାନରୁ ଆରମ୍ଭ କରି ବଡ଼ଦାଣ୍ଡ, ବଡ଼ଦାଣ୍ଡରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନରେ ଦୀପ ଜଳିବ, ଘରେ ଘରେ ଦୀପ ଜଳିବ, କାରଣ ମହାପ୍ରଭୁ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ମନରେ ଆବେଗ ଏବଂ ଭକ୍ତି ଥିଲା ଏବଂ ବିଶ୍ୱାସ ଥିଲା, ପ୍ରେମ ଥିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଅତି ସୁନ୍ଦର ଭାବେ ସେ ବଡ଼ଦାଣ୍ଡରେ ପହଞ୍ଚିଲେ, ଶ୍ରୀକ୍ଷେତ୍ର ମାଟି ଛୁଇଁଲେ। ଏପଟେ ଏ ଦୃଶ୍ୟ ମଧ୍ୟ ଦେଖାଉଛୁ, ମନ ଭିତରେ ଅଗଣିତ ଭକ୍ତି ଭାବ ନେଇ ମନ୍ଦିର ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ବାନା ଲଗାଯିବ, ଧ୍ୱଜା ଲଗାଯିବ ଏବଂ ଜଗନ୍ନାଥ ଧାମ ଗୋଟେ ପୁଲକିତ ହୋଇ ଉଠିବ ଏବଂ ତା ପରବର୍ତ୍ତୀ ସମୟରେ ଚୁନରା ସେବକଙ୍କୁ ଯେତେବେଳେ ପ୍ରଦାନ କରାଯିବ, ଦୀପ ଦିଆଯିବ, ସେ ଦୀପ ତିନି ମାନେ ଶ୍ରୀମନ୍ଦିର ଚୂଡ଼ାରେ ଦୀପ ପ୍ରଜ୍ୱଳିତ ହେବ, ନାଟ ମଣ୍ଡପରେ ଦୀପ ପ୍ରଜ୍ୱଳିତ ହେବ, ଭୋଗ ମଣ୍ଡପରେ ଦୀପ ପ୍ରଜ୍ୱଳିତ ହେବ ଏବଂ ଏ ଦୀପର ଆଲୋକ କେତେ କାହିଁ ଦୂରକୁ ଆଲୋକିତ କରିବ ଏବଂ ଅଗଣିତ ଭକ୍ତଙ୍କ ମନରେ ଗୋଟେ ଉନ୍ମାଦନା ସୃଷ୍ଟି କରିବ। ମହାପ୍ରଭୁ ଦୀପ ପ୍ରଜ୍ୱଳନ କରୁଛନ୍ତି। ଯୋଉ ପୟା ଶ୍ରାଦ୍ଧ, ପୟା ଅର୍ଥ ଦୀପ। ଆମେ ଦୀପଦାନ କରିଥିଲେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏବଂ ପୟା ଶ୍ରାଦ୍ଧ ଯେଉଁଭଳି ଭାବେ ପିତୃପୁରୁଷଙ୍କୁ ପ୍ରଦାନ କରିଥିଲେ, ଆଜି ମଧ୍ୟ ଅଦିତି କଶ୍ୟପକୁ ମହାପ୍ରଭୁ ଦୀପଦାନ କରିବେ ଏବଂ ଆସନ୍ତାକାଲି ସେଇ ତ୍ରେତୟା ଯୁଗର ସେଇ ପିତାମାତା ଦଶରଥ କୌଶଲ୍ୟାଙ୍କୁ ମଧ୍ୟ ଦୀପ ପ୍ରଦାନ କରିବେ, ଶ୍ରାଦ୍ଧ ପ୍ରଦାନ କରିବେ। ଏବଂ ତା ପରଦିନ ଯେ ଅନନ୍ୟ ନୀତିକାନ୍ତି ସମ୍ପନ୍ନ ହେବ, ଦ୍ୱାପର ଯୁଗର ପିତାମାତା ଏବଂ ନନ୍ଦ ଯଶୋଦା ଏବଂ ବାସୁଦେବ ଏବଂ କୁ ମଧ୍ୟ ପ୍ରଦାନ କରାଯିବ, ଦେବକୀ ବସୁଦେବଙ୍କୁ। ଏବଂ ଇଏ ହେଉଛି ସେ ଦୃଶ୍ୟ। କଣ କହିବା, ମହାପ୍ରସାଦ ବାହାରି ସାରିଲାଣି ଏବଂ ଆଜି ହେଉଛି ଦେବ ଦୀପାବଳି। କଣ ମନ ଭିତରେ ଉନ୍ମାଦନା ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଦେବ ଦୀପାବଳି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁଠୁ ସୁନାମ ଅର୍ଜନ, ମାନେ ସବୁଠୁ ଆଜି ଦିବ୍ୟ ଦିନ ଆଜି କହିବାକୁ ଗଲେ।
ଏବଂ ଆଜିର ଦିନରେ ଅଦିତି କଶ୍ୟପଙ୍କୁ ମହାପ୍ରଭୁ ଶ୍ରାଦ୍ଧନ କରିବେ। ବେଶ ଆରମ୍ଭ ହେଇଗଲାଣି, ଟିକେ ଯାଇଥିଲେ ଦେଖିବା ପାଇଁ?
ନାଇଁ ଆଜ୍ଞା, ମୁଁ ଅବଢା ଧରିକି ଆଇଲି।
ଅବଢା ଧରି ଦେବକୀ ବସୁଦେବଙ୍କୁ ଆସନ୍ତାକାଲି ଶେଷ ଦିନ ପ୍ରଦାନ କରାଯିବ ଏବଂ ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ପ୍ରଦାନ କରାଯିବ। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ ଶପଥ କରିଥିଲେ ଯେ ମୋ ବଂଶରେ କେହି ପୁତ୍ର ସନ୍ତାନ ଜନ୍ମ ହୁଅନ୍ତୁ ନାହିଁ ଏବଂ ମହାପ୍ରଭୁ ସେଠି କହିଥିଲେ ଯେ ମୁଁ ହିଁ ହେଉଛି ତୁମର ପୁତ୍ର ସନ୍ତାନ। ତେଣୁ ପୁତ୍ର ସନ୍ତାନ ହିସାବରେ ଶେଷ ଦିନ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ। ଏବଂ ଆଉ କିଛି କ୍ଷଣର ଅପେକ୍ଷା, ସନ୍ଧ୍ୟା ନଇଁବା ସଙ୍ଗେ ସଙ୍ଗେ ଏଠି ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳିତ ହେବ। ସେ ଦୀପରକୁ ଯିଏ ଚର୍ମଚକ୍ଷୁରେ ଦେଖିପାରିବ ସେ ହିଁ ଅନୁଭବ କରିପାରିବ କିଭଳି ଭାବେ ମହାପ୍ରଭୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ସମସ୍ତ ସାଧାରଣ ଭକ୍ତ କିଭଳି ଭାବେ ଏକାକାର ହୋଇଯାଇଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡ ଘରେ ଘରେ ଦୀପ ପ୍ରଜ୍ୱଳିତ ହେବ ଶ୍ରୀକ୍ଷେତ୍ରରେ। ଏ ଦୃଶ୍ୟ ନିଶ୍ଚିତ ଯିଏ ଚର୍ମଚକ୍ଷୁରେ ଦେଖିବ ସେ ହିଁ ଅନୁଭବ କରିବ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆଜି ଚତୁର୍ଦ୍ଦଶୀ, ଆସନ୍ତାକାଲି ଅମାବାସ୍ୟା ଆଉ ତା ପରଦିନ ପ୍ରତିପଦା, ଏଇ ୩ ଦିନ ଦେବ ଦୀପାବଳି କେଉଁଭଳି ଭାବେ ପାଳନ କରାଯାଉଛି ଶ୍ରୀମନ୍ଦିରରେ ଏବଂ ଶ୍ରୀଜୀଉମାନେ କେଉଁଭଳି ଭାବେ ଦୀପ ଜାଳିବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ।